ରାଜଧାନୀରେ ଗ୍ୟାସ୍ ଟେନସନ୍। ଗ୍ୟାସ୍ ସବୁ ଜାଗାରେ ମିଳୁଥିବା କଥା କୁହାଯାଉଥିବା ବେଳେ କୋଉଠି ନା କୋଉଠି ଏବେ ଗ୍ୟାସ୍ ଅନେକ ଜାଗାରେ ବିଳମ୍ବ ହେଉଥିବା କଥା ସାମ୍ନାକୁ ଆସିଛି। ବର୍ତ୍ତମାନ ଆମେ ଅଛୁ ୟୁନିଟ୍ 2 ଅଞ୍ଚଳରେ, ଯେଉଁଠିକି ଗ୍ୟାସ୍ ନେବା ପାଇଁ ଗୋଟେ ଗ୍ୟାସ୍ ଏଜେନ୍ସି ଆଗରେ ଭିଡ଼ ଲାଗିଛି। ଅନେକ ବୁକିଂ କରୁଛନ୍ତି, ବୁକିଂରେ ବିଳମ୍ବ ହେଉଛି। ଏହା ସହିତ ମାସେ କି ଏ କଥା ନୁହେଁ, 2 ମାସ ହେଇଗଲେ ମଧ୍ୟ ଗ୍ୟାସ୍ ଆସିପାରୁନି, ଯାହାକୁ ନେଇକରି ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। ଅନେକ ଲୋକ ମଧ୍ୟ ଆସୁଛନ୍ତି, ଡେଟ୍ ବୁକିଂକୁ ନେଇକରି ମଧ୍ୟ ପଚାରୁଛନ୍ତି, ଗ୍ୟାସ୍ ଯିବ କଥା କହୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ, କେବେ ବୁକିଂ କରିଥିଲେ, ଆପଣ କ'ଣ ଗ୍ୟାସ୍ ନେଇ କ'ଣ କହିଲେ?
ମୋ ପ୍ରୋବ୍ଲେମ୍ ହେଇଛି କ'ଣ, ମୁଁ 20/2ରେ ଫେବୃଆରୀରେ ଗ୍ୟାସ୍ ବୁକ୍ କଲି, 25/2ରେ ଗ୍ୟାସ୍ ପାଇଗଲି, DSC number ଦେଲି, ଗ୍ୟାସ୍ ଡେଲିଭରି ହେଇଗଲା। ସେମାନେ ଡେଲିଭରି ହେଲା ବୋଲି ଶୋ କଲେ ନାହିଁ। 31 ମାର୍ଚ୍ଚରେ ତାଙ୍କର କ୍ଲୋଜିଂ କଲା ବେଳକୁ ଡେଲିଭରି ଦେଖେଇଦେଲେ। ଆପଣ ଫେବୃଆରୀ 25ରୁ 31 ମାର୍ଚ୍ଚ ଡେଲିଭରି ଦେଖେଇଲେ ନାହିଁ ମୋର, ମୋତେ କିନ୍ତୁ ଦେଇ ଦେଇଛନ୍ତି ଗ୍ୟାସ୍। 25 ଯେତେବେଳେ 31 ତାରିଖ ଦିନ ତାଙ୍କର କ୍ଲୋଜ୍ କଲେ, ସେତେବେଳେ ଗ୍ୟାସ୍ ଡେଲିଭରି ଦେଖେଇଦେଲେ ଏବଂ ମେସେଜ୍ ପଠେଇଦେଲେ 25 ଏପ୍ରିଲ ପରେ ବୁକ୍ କରିବ। ମାନେ ଆଙ୍କ ଫଲ୍ଟ ସକାଶେ ମୁଁ 2 ମାସ ହେଲା ଗ୍ୟାସ୍ ପାଇପାରୁନାହିଁ। ତାଙ୍କୁ ଆସି ଦେଖା କଲି, କହିଲେ ଆମେ କିଛି କରିପାରିବୁ ନାହିଁ, ସିଷ୍ଟମ୍ ନାହିଁ, ଆପଣ ଆସନ୍ତୁ ମ୍ୟାନେଜରକୁ ଦେଖା କରନ୍ତୁ। I have come here 4 times. ଆଜି ବି ଆସିଲି, କହିଲେ ଆପଣ 7ଟା ବେଳକୁ ଆସନ୍ତୁ, ମ୍ୟାନେଜର ଥିବେ, ଦେଖା ହେବ। This is the problem.
ଆପଣଙ୍କର ଆଜ୍ଞା କ'ଣ ସମସ୍ୟା ହେଇଛି, ଗ୍ୟାସ୍ ପାଇଁ ଆସିଥିଲେ?
ଗ୍ୟାସ୍ ପାଇଁ ସମସ୍ୟା, ଗ୍ୟାସ୍ ସିଲିଣ୍ଡର ପାଇପାରୁନୁ, DSC number ଦେଉନାହାନ୍ତି। ବୁକିଂ କଲେ DSC number ଦେଉନାହାନ୍ତି। ଗ୍ୟାସ୍ ଯାଇକିରି ବି ଫେରିଗଲା, DSC number ନାହିଁ, ଦେବୁ ନାହିଁ। ନ ଦେଇକିରି ଆମେ ହଇରାଣ ହେଉଛୁ। ଏଠିକି ଆସିଲା ବେଳକୁ ଏମାନେ ବୁଝୁନାହାନ୍ତି। ଆଉ ମ୍ୟାନେଜର ସେକ୍ରେଟାରୀ 2ଟା ବେଳେ 4ଟା ବେଳେ ଆସିବେ ବୋଲି କହୁଛନ୍ତି, ତାଙ୍କୁ ଦେଖା କରିପାରୁନୁ। ଏଠି ଆସି ହତାଶ ହେଇକି ଯାଉଛୁ ଫେରିକିରି। ଆଉ
ପୁରା ପର୍ଯ୍ୟାପ୍ତ ପରିମାଣରେ ଅଛି।
ସରକାର କହିବାଟା ତ ଆମେ ନ୍ୟୁଜ୍ରୁ ଶୁଣୁଛୁ, କିନ୍ତୁ କାର୍ଯ୍ୟରେ ନାହିଁ।
କ'ଣ ଅଛି ସମସ୍ୟା ଆପଣ ଆଜ୍ଞା?
ସମସ୍ୟା ଆଜ୍ଞା, ମୁଁ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ କଲା ମାସକୁ ଗୋଟେ ଗ୍ୟାସ୍, ମୋର ସରିଲା ଗୋଟେ ଗ୍ୟାସ୍, ଆଉ ଗୋଟେ 24 ତାରିଖରେ ବୁକ୍ କଲି। ମୋତେ କହିଲେ 30 ତାରିଖରେ ଯାଇ ପହଞ୍ଚିବ। ଯେତେବେଳେ ବୁକିଂ କଲି ତାର କେବେ ଦେବା ଆଉ ଜଣେଇଲାନି। 30 ତାରିଖ ନ ଆସିଲି, ତାପରେ କହିଲେ ଦେଖ ତୁମର ବିଲ୍ ପଳେଇଛି, ପହଞ୍ଚିବ। ତାପରେ ପୁଣି ଆଇଲି, ବୋଲି କାହିଁ ଭାଇ ପହଞ୍ଚିଲାନି। ତାପରେ ପୁଣି ମୋ କାଲି ଆସିଲା ବେଳକୁ କହୁଛନ୍ତି ସେ ଯିଏ ଗ୍ୟାସ୍ ନେଇଯାଏ 6 ନମ୍ବର ଏରିଆ, ତାକୁ ଫୋନ୍ କର। ତାକୁ ଲଗେଇଲାକୁ ସେ ଫୋନ୍ ଉଠଉନାହିଁ। ଆମେ 6 ଜଣ ପ୍ରାଣୀ, ଆମେ ବର୍ତ୍ତମାନ ହୋଟେଲରୁ କେତେ କିଣିକି ଖାଇବୁ କୁହନ୍ତୁ? ସବୁଦିନ ଆସିକି ଟିକେ ଅଣ୍ଟା ଲେଖେ ଠେଲା ପେଲା ହେଇକି ପଛରେ ଏଇ ବହି ବି ଧରିଛୁ, ID ବି ଦେଖନ୍ତୁ, ଏଇ 3 ଥର 4 ଥର ବୁକିଂ କରୁଛି, ଲେଖୁଛି ବାରମ୍ବାର ତମେ ବୁକ୍ କର ନାହିଁ କି ଗ୍ୟାସ୍ ପହଞ୍ଚିବ।
ମ୍ୟାଡ଼ାମ୍, କ'ଣ ସମସ୍ୟା ଅଛି, କ'ଣ?
ସମସ୍ୟା ମୋର ସାର୍, ମୁଁ ଆର ମାସରେ ବୁକିଂ କରିଥିଲି, ସେତେବେଳେ ଦେଖେଇଲା 25 ତାରିଖ ପରେ। 25 ତାରିଖ ପରେ କହିଲା ବେଳକୁ ମୁଁ ଫେବୃଆରୀ 25 କଲି, କିନ୍ତୁ ମାର୍ଚ୍ଚରେ ବି ମୋର ଫେବୃଆରୀ ଆସିଲାନି। ମାର୍ଚ୍ଚରେ ଯାଇକି ଆସିଲି 31ରେ। ମାର୍ଚ୍ଚରେ ଆସିଲେ କହିଲା 7 ତାରିଖରେ ଆପଣଙ୍କର ଆସିବ। 7 ତାରିଖରେ କାଲିକି ଆସିଲାନି, ପୁଣି ଆଜି ଯାଇକି ପହଞ୍ଚିଲି। କହୁଛନ୍ତି ଗ୍ୟାସ୍ ନାହିଁ ଲୋଡ଼ି, କିନ୍ତୁ ଇଣ୍ଡିଆନ୍ ଗ୍ୟାସ୍ ଆମେ ଦେଖିଛୁ ମାର୍କେଟରେ ପ୍ରତ୍ୟେକ ଏଭ୍ରିଡେ ହୋଟେଲରେ ଅଛି ଗୋଟେ ଗୋଟେ ଇଣ୍ଡିଆନ୍ ଗ୍ୟାସ୍। ତାହେଲେ ଆମମାନଙ୍କର ଘରମାନଙ୍କର କାହିଁକି ନାହିଁ?
ନିହାତି ଭାବରେ ଆମେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଝିଅ, ଆସିଥିଲେ ଗ୍ୟାସ୍ ଆପ୍ଲାଏ କରିବା ପାଇଁ ବା କ'ଣ ସମସ୍ୟା ଥିଲା, କିଛି ମିଳିଲା ଗ୍ୟାସ୍ର ସମାଧାନ?
ଆମେ ନୂଆ ଆପ୍ଲାଏ କରିବା ପାଇଁ ଆସିଥିଲୁ, ସେ ଏଇନା ମନା କରୁଛନ୍ତି, କହୁଛନ୍ତି ଏଇନା ହବନି, ମେରେ ହବ, ମେରୁ ଆପ୍ଲାଏ ହବ।
ଆପଣ ତ ଷ୍ଟୁଡେଣ୍ଟ ID ପ୍ରମାଣ ଦେଖିଲେ 5 କେଜି ଗ୍ୟାସ୍ ମିଳିବ ବୋଲି କୁହାଯାଉଛି।
ଶୁଣୁନାହାନ୍ତି, ମିଳୁନି।
ଆଭେଲେବଲ୍ ରହୁନି କହୁଛନ୍ତି 5 କେଜି ଏବେ, ମାନେ କହୁଛନ୍ତି କି ID proof ଦେଲେ ମିଳିବ, କିନ୍ତୁ 5 କେଜି ବି ଆଭେଲେବଲ୍ ନାହିଁ। ତ ସେଥି କହିଲେ କି ନୂଆ ଆପ୍ଲାଇ ଯେହେତୁ ଆମ ପାଖରେ ନାହିଁ ବଡ଼ ଟାଙ୍କି, ତ ସେଥିପାଇଁ ଆପ୍ଲାଇ କରିବା ପାଇଁ ଆସିଥିଲୁ। ତ ଏବେ କହୁଛନ୍ତି କି ସାଇଡ଼୍ ମାନେ ଓପନ୍ ହେଉନି, ତ ସେଥିପାଇଁ ଏବେ ଆପ୍ଲାଇ ହେଇପାରିବନି, ନେକ୍ସଟ ମନ୍ଥକୁ ଆପ୍ଲାଇ କରିବା ପାଇଁ କହୁଛନ୍ତି।
ଆପଣ ତ ଷ୍ଟୁଡେଣ୍ଟ, ଆପଣ ID ଦେଖିଲେ ତ 5 କେଜି ଗ୍ୟାସ୍ ଆପଣଙ୍କୁ ମିଳିପାରିବ।
ନା, ଶୁଣୁନାହାନ୍ତି କି ଆଭେଲେବଲ୍ ହିଁ ନାହିଁ, ତ ମିଳିବ କେଉଁଠୁ?
ସରକାର ତ କହୁଛନ୍ତି ID proof ଦେଖିଲେ 5 କେଜି ମିଳିବ, ଆଭେଲେବଲ୍ ହେଇଗଲାଣି, କିନ୍ତୁ ଏଠି ନାହିଁ।
ନାହିଁ, ଆଭେଲେବଲ୍ ନାହିଁ, କିଛି ରେସ୍ପନ୍ସ ନାହିଁ।
ଆପଣ ଶୁଣୁଥିଲେ ଯେ କି ଯେଉଁ ଗ୍ରାହକ ମଧ୍ୟରେ ଯେଉଁଭଳି ଭାବରେ ଅସନ୍ତୋଷ ଦେଖୁଥିଲେ ଯେ ବୁକିଂକୁ ନେଇକରି ଏବେ ବି ସମସ୍ୟା ଜାରି ରହିଛି, କାହିଁକିନା ପୂର୍ବରୁ KYC update କଲା ପରେ ସବୁକିଛି ସହଜ ସରଳୀକରଣ ହେବ ବୋଲି କୁହାଯାଇଥିଲା। କିନ୍ତୁ ଯେତେବେଳେ ଆମେ ଦେଖିଲୁ ପାଖାପାଖି ଏକାଧିକ ଲୋକଙ୍କର ସେ ସମାନ ଅଭିଯୋଗ ଯେ କି ଫେବୃଆରୀ ମାସରେ ସେ ବୁକିଂ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖକୁ ଗ୍ୟାସ୍ ଆସିପାରୁନି। କାହାର ଗ୍ୟାସ୍ ସରିଗଲାଣି କି ହୋଟେଲରୁ କିଣିକି ଖାଉଛି। ତ ନାନାଦି ସମସ୍ୟା ଭିତରେ ବର୍ତ୍ତମାନ ଲୋକଙ୍କର ଯେଉଁ ଅଭିଯୋଗକୁ ଆମେ ଯାହା ଶୁଣିଲୁ, ତ ତେବେ ଦେଖିବାର କଥା ଏ ସମସ୍ୟା ତାକୁ କିଭଳି ଭାବରେ ସୁଧୁରିଯିବ ସେ ନେଇ ଦିଗରେ କାମ କରିବାର ଆବଶ୍ୟକତା ଅଛି। ଅନ୍ୟପଟେ ସରକାର କହୁଛନ୍ତି ଗ୍ୟାସ୍ ଆଭେଲେବଲ୍ ଅଛି, ସବୁ ପ୍ରକାର ପର୍ଯ୍ୟାପ୍ତ ପରିମାଣ ଅଛି, କୌଣସି ଅସୁବିଧା ନାହିଁ, ସବୁ ଜାଗାରେ ସଠିକ୍ ଢଙ୍ଗରେ ବ୍ୟବସ୍ଥିତ ଢଙ୍ଗରେ ଦିଆଯାଉଛି। ତେବେ ଏ ସମସ୍ୟାର ସମାଧାନ କେବେ, ତାକୁ ନେଇକରି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହିତ ଅରୁଣ ସାହୁ।